ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସାଗୁ କ୍ଷୀରି ବନେଇକି ଦେଖେଇବି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ ଏଠି 750 ml ଫୁଲ୍ କ୍ରିମ୍ ମିଲ୍କକୁ ନେଇ ନେଇଛି ଆଉ ଏଠି ନେଇଛି ମୁଁ ମିଲ୍କ ମେଡ଼୍। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଦିଅନ୍ତୁ, ଯଦି ନାହିଁ ତ ଏଟାକୁ ଆପଣ ସ୍କିପ୍ ବି କରିପାରିବେ। ଆଉ ଏଠି ନେଇଛି ମୁଁ ଚିନି। ମୁଁ ଏଠି ମିଲ୍କ ମେଡ଼୍ ଦେଉଛି, ତ ଚିନିର କ୍ୱାଣ୍ଟିଟିଟା ମୁଁ କମ୍ ନେଇଛି। ଆଉ ଏଠି ନେଇଛି ମୁଁ ଶାଗୁକୁ, ଆଉ ଶାଗୁକୁ ମୁଁ ଅଧଘଣ୍ଟା ହେଲାଣି ତାକୁ ପାଣିରେ ବତୁରେଇକି ମୁଁ ରଖିନେଇଛି। ଆଉ ଏଠି ଡ୍ରାଇ ଫ୍ରୁଟ୍ସରେ ମୁଁ ଖାଲି କାଜୁକୁ ହିଁ ନେଇଛି। ଆଉ ଏଠି ନେଇଛି ମୁଁ ଗ୍ରୀନ୍ ଗୁଜୁରାତିକୁ। ଡ୍ରାଇ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଆପଣଙ୍କ ହିସାବରେ ଦେଖିକି ନେବେ। ତ ଏବେ ମୁଁ କ୍ଷୀରକୁ ଗ୍ୟାସ୍ ଅନ୍ କରିକି ଫୁଟିବା ପାଇଁ ବସାଇ ଦେଇଛି। ଆମେ କ୍ଷୀରକୁ ପୁରା ଭଲସେ ଫୁଟେଇ ନେବା।
Something special made me think about you, about you, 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 about you, you.
ତ ଏଇଠି ଦେଖନ୍ତୁ, କ୍ଷୀରଟା ଆମର ପୁରା ଭଲସେ ଏଇଠି ଫୁଟି ଯାଇଛି। ତ ଏମିତି କ୍ଷୀରଟାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ନହେଲେ କ୍ଷୀରର ସରଟା ପଡ଼ିଯିବ ଆଉ କ୍ଷୀରିର ଟେଷ୍ଟ ଜମା ବି ଭଲ ଆସିବନି। ତ କ୍ଷୀରର ଯେମିତି ସରଟା ନ ପଡ଼େ, ସେଇଟା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ଲୋ କରିକି ଯେଉଁ ଶାଗୁକୁ ମୁଁ ବତୁରେଇକି ରଖିଥିଲି, ସେଇ ଶାଗୁକୁ ମୁଁ ଏଠି ଏଡ଼୍ କରିନେଉଛି।
R3 unit, partial summit, Liddy titty,
ଆଉ ଶାଗୁ ସବୁକୁ ମୁଁ ଦେଲା ପରେ ଏଇଟାକୁ ମୁଁ ଭଲସେ ଗୋଳେଇ ନେବି ଆଉ ଗୋଳେଇକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ମଝିରେ ମଝିରେ ଆପଣମାନେ ଗୋଳେଇ ନେଉଥିବେ, ନହେଲେ ଏଇଟା ତଳେ ପୁରା ଲାଗିକି ଯିବ ଆଉ ପୋଡ଼ି ହେଇଯିବ। ଏଇଟା ଏବେ 10 ମିନିଟ୍ ହେଇଗଲାଣି। ତ ଆମେ ଟିକେ କ୍ଷୀରିର କଲର୍ ଭଲ ଆସିବା ପାଇଁ ଆମେ ଟିକେ ଚିନିକୁ କ୍ୟାରାମେଲାଇଜ୍ କରିକି ଦେବା। ଯଦି ଆପଣଙ୍କ ପାଖରେ କେଶର ଆଭେଲେବୁଲ୍ ଅଛି ତ ଆପଣ କେଶର ବି ଦେଇପାରିବେ। ମୋ ପାଖରେ କେଶର ଆଭେଲେବୁଲ୍ ନାହିଁ, ତ ମୁଁ ଟିକେ ଚିନିକୁ କ୍ୟାରାମେଲାଇଜ୍ କରିକି ଦେବି। ତ ଏବେ ମୁଁ ଆଉ ଗୋଟେ ସାଇଡ଼୍ରେ ଗୋଟେ ଜାଗାକୁ ରଖିନେଇଛି ଆଉ ସେଥିରେ ଏବେ ମୁଁ ଚିନିକୁ ଦେଇଦେବି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି ତ ଟିକେ ଅଧିକ ଚିନି ଦେବେ। ମୁଁ ଏଠି ଅଳ୍ପ ବନାଉଛି, ତ ମୁଁ ଅଳ୍ପ ହିଁ ଦେଉଛି। ଆଉ ଚିନିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିଦେଇକି ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ଚିନି ଏବେ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ୟାକୁ ଜମା ବି ଆପଣ ଛାଡ଼ିବେନି, ତାକୁ ପୁରା କଣ୍ଟିନ୍ୟୁଅସଲି ଗୋଳଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତ ଏଇଠି ଦେଖନ୍ତୁ, ଚିନି ଆମର ପୁରାପୁରି ମେଲ୍ଟ ହେଇଯାଇଛି, କିନ୍ତୁ ଆମେ ୟାକୁ ଆଉ କିଛି ସେକେଣ୍ଡ ପାଇଁ ଆଉ ଟିକେ ଛାଡ଼ିଦେବା, ତାର କଲର୍ ଟିକେ ଡାର୍କ ହେବା ପାଇଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଠି ଚିନିର ଆମର ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ ଏବେ କଲର୍ ବି ଆମର ଏଇଠି ଡାର୍କ ହେଇଯାଇଛି। ତ ୟାଠୁ ଅଧିକ ୟାକୁ କୁକ୍ କରିବେନି, ନହେଲେ ଏଇଟା ପୋଡ଼ିଯିବ। ଆଉ ଏଟାକୁ ସାଙ୍ଗେ ସାଙ୍ଗେ ଏମିତି ଯେଉଁ କ୍ଷୀରିଟା ବନେଇଥିଲେ, ସେ କ୍ଷୀରିରେ ସାଙ୍ଗେ ସାଙ୍ଗେ ତାକୁ ପକାଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଥିବେ। ଆଉ ଲୋ କରିକି ଏଟାକୁ ପୁରା ସାଙ୍ଗେ ସାଙ୍ଗେ ଗୋଳେଇ ନେବେ। ଯଦି ଆପଣମାନେ ଟିକେ ଲେଟ୍ କରିଦେବେ ତ ଏଇଟା ପୁରା ହାର୍ଡ଼ ହେଇଯିବ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ପକାଇ ନେଲି ଏଟାକୁ ଆଉ ପକାଇକି ମୁଁ ଭଲସେ ଏଟାକୁ କ୍ଷୀରିରେ ମିଶାଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଏମିତିକା କ୍ଷୀରିର କଲର୍ଟା ଚେଞ୍ଜ ହେଇଗଲା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ତାପରେ ଏବେ ସେଥିରେ ମୁଁ କାଜୁକୁ ଏଡ଼୍ କରୁଛି। ମୁଁ ଏଠି କଞ୍ଚା କାଜୁକୁ ଏଡ଼୍ କରୁଛି, ମୁଁ ଏଟାକୁ ଜମା ଭାଜିନି। କାଜୁଟାକୁ ମୁଁ ଟିକେ ଛୋଟ ଛୋଟ କରି କାଟି ନେଇଥିଲି ଆଉ ସେଇଟାକୁ ମୁଁ ପୁରା କ୍ଷୀରିରେ ପକାଇକି ତାକୁ ଭଲସେ ଗୋଳେଇ ନେଲି ଆଉ ଗୋଳେଇକି ମୁଁ ତାକୁ 4-5 ମିନିଟ୍ ପାଇଁ ଛାଡ଼ିଦେଲି। ତ ଏଇଠି 4-5 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୁଁ ଏଡ଼୍ କରିବି ମିଲ୍କ ମେଡ଼୍କୁ। ଯଦି ଆପଣମାନେ ମିଲ୍କ ମେଡ଼୍ ଏଡ଼୍ କରୁନାହାନ୍ତି ତ ଆପଣମାନେ ଟିକେ ଚିନିର କ୍ୱାଣ୍ଟିଟିଟା ଅଧିକ ନେବେ। ଆଉ ମିଲ୍କ ମେଡ଼୍କୁ ମୁଁ ଏଠି ଦେଇ ସାରିଲା ପରେ ତାକୁ ମୁଁ ଭଲସେ ଗୋଳେଇ ନେବି ଆଉ ଗୋଳେଇକି ମୁଁ ତାକୁ ଆଉ 1 ମିନିଟ୍ କି 2 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ପକାଉଛି ଗୁଜୁରାତିର ଗୁଣ୍ଡକୁ। ଆଉ ଗୁଜୁରାତିର ଗୁଣ୍ଡ ଦେଲା ପରେ ମୁଁ ଏଟାକୁ ଭଲସେ କ୍ଷୀରି ସହିତ ଗୋଳେଇ ନେବି।
ଆଉ ଗୋଳେଇକି ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ତ କ୍ଷୀରିଟାକୁ ଆପଣମାନେ ଏମିତି ଲାଷ୍ଟ ଟାଇମ୍ରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି। ଆଉ ତା'ର କନସିଷ୍ଟେନ୍ସିଟା ବି ଆପଣମାନେ ଦେଖିପାରୁଥିବେ। ତ ଏଇ କନସିଷ୍ଟେନ୍ସିରେ ହିଁ ଆପଣମାନେ କ୍ଷୀରିକୁ ରଖିବେ, ନହେଲେ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଟାକୁ ମୁଁ ଗୋଟେ ବାଉଲକୁ ଏବେ ସର୍ଭ କରିନେବି। ତ ଏଇଠି ଆମର ଗରମା ଗରମ ସାଗୁ କ୍ଷୀରି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।